ହାଇ ଗାଇଜ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ରଞ୍ଜିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ଏକ୍ସପ୍ରେସ୍ ବ୍ଲଗ୍କୁ। ମୁଁ ପହଞ୍ଚିଗଲି ଆଉ ଏକ ନୂଆ ଭିଡ଼ିଓ ନେଇ। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି କ'ଣ ନାହିଁ। ଆମ ଦୁଃଖୁନିର ମାନେ ଛୁଆ ହେବ ତ ବହୁତ କଷ୍ଟ ଲାଗୁଛି, ମାନେ ସେତେବେଳୁ ତାର ପେନ୍ କଷ୍ଟ ପାଉଛି, ମାନେ ଛୁଆଟା ଜଲ୍ଦି ହେଉନି। ମୋତେ ତା କଷ୍ଟ ଦେଖି ମୋତେ କାନ୍ଦ ମାଡ଼ୁଛି ସତରେ। ମାନେ ଏତେ କଷ୍ଟ, ମାନେ ଜୀବନ ସେତେବେଳୁ ମାନେ ତାକୁ କଷ୍ଟ ହେଉଛି। ଛାଇ ଜାଗାରେ ଗୋଟେ ବାନ୍ଧିଦେଲୁ, ସେ ଖରା ଜାଗାରେ ବସିଥିଲା ସେଠି। ତାପରେ ତାକୁ ଛାଡ଼ିଦେଲା ବେଳକୁ ସେ ପଳେଇ ଯାଉଛି କୁଆଡ଼େ। ତ ଯେଉଁ ବାନ୍ଧିକି ରଖିଛୁ, ଭଗବାନଙ୍କ ଦୟାରୁ ଭଲ ଭଲ ହେଇଯାଉ। ବହୁତ କଷ୍ଟ ଲାଗୁଛି ସତରେ। ମୋତେ ତାକୁ ଦେଖିକି ମୋ କଷ୍ଟ ଲାଗୁଛି ଯେ ଭଗବାନ, ଏତେ କଷ୍ଟ ପାଉଛି, ଭଲରେ ଭଲରେ ହେଇଯାଉ ମୁଁ କହୁଛି। ଦେଖିପାରୁଥିବେ, ଜଗା ଜଗା ଭଲ ଭଲ। ମୋତେ ଡର ବି ଲାଗୁଛି ଜାଣିଛ। ମୋ ବାବା ବି ନାହାନ୍ତି ନା, ଆଉ ମୋ ମାଆକୁ ଡାକୁଛି, ମା ତାର ଆସିନି, ସେ ଘର ଅଛି। ବହୁତ କଷ୍ଟ ତାକୁ ଲାଗୁଛି। ମୁଁ ଏବେ ଶୋଇକି ଉଠିଲି, 5ଟା ହେଲା। ମା ଡାକିକି ଉଠେଇଲେ ଯେ କହିଲେ ଉଠ ଟିକେ ଆଉ ରୁଟି କରିବୁ। ମା ସେଠି କରୁଛନ୍ତି, ମାନେ ଆମର ନୂଆ ମାନେ ବାଛୁରୀ ହେଲା ତ ଦେଖେଇଥିଲି ଆଗ ଭିଡ଼ିଓରେ, ଛୁଆ ହେବାର ଥିଲା ତ ତା ପାଇଁ ଖାଦ୍ୟ ମାନେ କିଛି କରୁଛନ୍ତି, ମୁଁ ତ ଜାଣେନି, କରୁଛନ୍ତି। ତ ବହୁତ କଷ୍ଟ ଲାଗୁଛି ସତରେ, ଉଠିବା ପାଇଁ ବହୁତ କଷ୍ଟ ଲାଗୁଛି। ତ ଏଠି ଦେଖିପାରୁଥିବେ, ବେଲା ନେଇଯାଇଛି ଆଉ ଏଠି ନେଇଯାଇଛି ଅଟା, ଦଳିଦେବି ଜଲ୍ଦି ଜଲ୍ଦି। ବହୁତ ବେକ ବଥା କରୁଛି ବହୁତ। ମାନେ ମୁଁ ଅଟା ବେଲିବା ଆରମ୍ଭ, ନା ସରି, ଅଟା ଦଳିବା ଆରମ୍ଭ କରେ। ଦେଖିପାରୁଥିବେ, ମୁଁ ଅଟା ନେଇଗଲି ବେଲାରେ, ୟାକୁ ଏବେ ଦଳିଦେବି। ତାପରେ ସବୁ କାମ କରିସାରେ ତାପରେ ଲାଷ୍ଟରେ ଦେଖେଇବି। ଦେଖିପାରୁଥିବେ, ଅଟାକୁ ବି ମୁଁ ଗୋଳେଇ ସାରିଲି। ତ ଏହାକୁ ଏବେ ଗୋଲ କରିଦେବି, ଛୋଟ ଛୋଟ ଗୋଲା କରିଦେବି। ଏମିତି ସବୁ ଗୋଲା କରିଦେବି। ଦେଖିପାରୁଥିବେ, ଛୋଟ ଛୋଟ ଗୋଲ କରିଦେଲି। ତାପରେ ୟାକୁ ମୁଁ ବେଲି ଦେବି। ଦେଖିପାରୁଥିବେ, ମୁଁ ରୁଟି ବେଲିଦେଲି। ଏବେ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ତାୱା ଆମର ପୁରା ଗରମ ହେଇଗଲା। ତାପରେ ରୁଟିକୁ ଆମେ ଦେଇଦେବୁ, ତାପରେ ଜଲ୍ଦି ଜଲ୍ଦି କରି ଖାଇଦେବୁ। ହୁଁ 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 ତାର ସାଙ୍ଗଟା ନାହିଁ, ସେଇଟା ଫୁଲେଇବ। ଦେଖିପାରୁଥିବେ, ଆମର ହେଇଗଲା। ତାପରେ ୟାକୁ ସେକିଦେବା। କେତେ ସୁନ୍ଦର ଫୁଲିବ ଦେଖିବେ। ଫୁଲିଲେ ଖୁସି ଲାଗେ। ଇଏ ଦେଖିପାରୁଥିବେ, ଫୁଲିଗଲା ଆମ ରୁଟି। ଏବେ ସବୁତକ କରିଦେବୁ, ତାପରେ ଦେଖେଇବୁ କ'ଣ କରୁଛି କ'ଣ ନାହିଁ। ଏପଟେ ଦେଖିପାରୁଥିବେ, ଆଳୁ ଭଜା ହେବ। ରୁଟି ସହିତ ଆଳୁ ଭଜା ଖାଇବୁ ଆମେ। ଦେଖିପାରୁଥିବେ, ଏଇଟା ଆମର ଲାଷ୍ଟ ରୁଟି। ତ ଆମର ଏଇଟା ଫୁଲିଲାନି ବାକି ଲାଷ୍ଟ। ଛାଡ଼, ସବୁ ଫୁଲିଗଲା ଲାଷ୍ଟ। ତାପରେ ଏବେ ଆଳୁ ଭାଜିଦେବୁ ଜଲ୍ଦି ଜଲ୍ଦି। ଏବେ କରେଇ ଆମେ ଗରମ କରିଦେବୁ। ଆଉ ତାୱାଟାକୁ ମୁଁ ଏପଟେ ରଖିଦିଏ, ବହୁତ ତାତିଥିବ। ଦେଖିବେ ତ, ସୋରିଷ ତେଲ ଦେଇଦେଲୁ। ପିଆଜ ଦେଇଦେଲୁ, ତାପରେ ଭାଜିଦେବୁ। କିଛି ସମୟ ଢଙ୍କେଇକି ସିଝେଇବା ପାଇଁ ଇଏ କରିଦେବୁ, ଛାଡ଼ିଦେବୁ। ମୁଁ ଆଜି ବହୁତ ଖୁସି। କ'ଣ ପାଇଁ ଜାଣିଛ? କାହିଁକିନା ଆମର ନ୍ୟୁ ମେମ୍ବର ଆସିଗଲେ ଆମ ଘରକୁ, ତ ବହୁତ ଦିନ ପରେ, 5 ବର୍ଷ ପରେ। ତ ଚାଲନ୍ତୁ ଦେଖେଇବି। ଏଇ ଦେଖିପାରୁଥିବେ ଆମର ନ୍ୟୁ ମେମ୍ବର। ବାକି ଆମର ହେଉଛି ଛଡ଼ା, ଛଡ଼ା ନୁହେଁ, ଏଇଟା କିସ ଟଙ୍କା ଦାମଡ଼ିଆ ଛୁଆଟା ହେଲା। ଛଡ଼ାଟା ହେଇଥିଲେ ଆଉ ଟିକେ ଖୁସି ଲାଗିଥାନ୍ତା। ଦାମଡ଼ିଆଟା ହେଲା। ଯାହା ଯାହା ହଉ ପଛେ ହେଇଛି ବହୁତ ଦିନ ପରେ, ବହୁତ ଖୁସି ଲାଗିଲା। ଦେଖିପାରୁଥିବେ, ମୋ ଝିଆରୀର 6 ମନ୍ଥ କମ୍ପ୍ଲିଟ୍ ହେଇଗଲା। ତ ତାକୁ ଟିକେ ଏଇ ଭାବରେ ସଜେଇକି ଫଟୋ ସୁଟ୍ କଲୁ। ଉଇ ପୁଚୁ, ଏ ପୁଚୁ, ଏଠି ଅନା, ଟିକେ ଅନା।